Good morning, good morning, my dear students. ମୁଁ ବର୍ଷା ମିସ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଏ କେ ବିଦ୍ୟାନିକେତନ ଅନଲାଇନ୍ କ୍ଲାସ୍ରେ। ପିଲାମାନେ, ଆଜି ଆମେ କ୍ଲାସ୍ 2 ବିଜ୍ଞାନ ବହିର ତୃତୀୟ ଅଧ୍ୟାୟର ଆମ କାମରେ ଲାଗୁଥିବା ଉଦ୍ଭିଦ ପଢ଼ିବା। ପିଲାମାନେ, ଆମ କାମରେ ଯେଉଁ ସବୁ ଉଦ୍ଭିଦ ଲାଗୁଛି, ଆମେ ସେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଆଜି ଆମେ ସେକେଣ୍ଡ କ୍ଲାସ୍ଟା ପଢ଼ିବା। ଆଉ କେତେକ ଉଦ୍ଭିଦ ଅଛି ଯାହାକି ଆମ କାମରେ ଲାଗୁଛି, ଆମେ ତାକୁ ଦେଖିବା। ଦେଖ ପିଲାମାନେ, ପ୍ରଥମେ କହୁଛି ଘର ତିଆରି ପାଇଁ କେଉଁ ସବୁ କାଠ ଆଉ ସବୁ ଲାଗେ, କେଉଁ ଉଦ୍ଭିଦରୁ ଆମେ ସବୁ ସେସବୁ କାଠ ସବୁ ପାଉ ଯାହାକି ଆମ କାମରେ ସିଏ ଲାଗୁଛି। ଆମେ ତ ଦେଖିଲେ ସବୁ ଉଦ୍ଭିଦ କିଛି ନା କିଛି ଆମ କାମରେ ଲାଗୁଛି, ଆମେ ପୂର୍ବ କ୍ଲାସ୍ରେ ବି ଦେଖିଥିଲେ। ଏବେ ଦେଖ, ଘର ତିଆରି ବେଳେ ଯେଉଁ ସବୁ କାଠ ଲାଗୁଛି, ସେ କେଉଁ ଉଦ୍ଭିଦ ଠାରୁ ପାଉଛନ୍ତି? ଶାଗୁଆନୀ ଠାରୁ ପାଉଛନ୍ତି, ଶାଳ ଆଉ ଆମ୍ବ, ଏମାନଙ୍କଠୁ କ'ଣ ପାଉଛନ୍ତି? କାଠ ପାଉଛନ୍ତି, ଯାହାକି ଘର ତିଆରିରେ କାର୍ଯ୍ୟରେ ଲାଗୁଛି। ଆଉ ସୁନ୍ଦର ଫୁଲ ପାଉଥିବା ଉଦ୍ଭିଦ କ'ଣ ଜାଣିଛ? ସୁନ୍ଦର ସୁନ୍ଦର ଫୁଲ କେଉଁଠୁ? ଡାଲିଆ ଫୁଲ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ରଜନୀଗନ୍ଧା ଫୁଲ, ଏସବୁ ଭାରି ସୁନ୍ଦର ଦେଖାଯାଏ। ତାହେଲେ ଆମେ ଏସବୁ ଉଦ୍ଭିଦ ଠାରୁ ପାଉଛନ୍ତି ସେ ଫୁଲ ଗୁଡ଼ା ବି। ଆମେ ଏମିତିକି ଫୁଲ ବି ଗୋଟେ ଉଦ୍ଭିଦ ଠାରୁ ପାଉଛନ୍ତି। ଏଇ ଯେଉଁ ଆମେ ଚା ପିଉଛନ୍ତି, ସେ ଚା କେଉଁଠୁ ପାଉଛୁ ଜାଣିଛ? ଗୋଟେ ଚା ଗଛ ଅଛି, ଦେଖ ତମ ବହିରେ ଦେଖେଇଛି। ଚା ଗଛ ଠାରୁ ଆମେ ଚା ପାଉଛନ୍ତି। ଆଉ କଫି ଗଛ ଅଛି, ଆମେ କଫି ପାଉଛନ୍ତି। ଆଉ ଚିନି କେଉଁଠୁ ପାଉଛନ୍ତି ନା ଆଖୁ ଗଛ ଠାରୁ ଆମେ ଚିନି ପାଉଛନ୍ତି। ଜାଣିପାରିଲ ପିଲାମାନେ, ଚିନି କେଉଁଠୁ ପାଉଛ? ଆଖୁ ଗଛରୁ। ଆଉ ଗୋଟେ ହେଲା ସୁବାସିତ ଅତର। କେଉଁ ସବୁ ଗଛ ଉଦ୍ଭିଦ ଠାରୁ ଆମ ସୁବାସିତ ଅତର ସବୁ ତିଆରି ହେଉଛି? ଅତର କହିଲେ ସେଣ୍ଟ। ତମେ ଯେଉଁ ସବୁ ସେଣ୍ଟ ଲଗାଉଛ, ସେ କେଉଁଥିରୁ ହେଉଛି ଜାଣିଛ? ଗୋଲାପ, ଚମ୍ପା, ମଲ୍ଲି, ଏସବୁ କ'ଣ ସୁବାସିତ ଅତର ତିଆରି କରିବାରେ ଆମର ସାହାଯ୍ୟ ହେଉଛି। ଆମେ ଯେଉଁ ସେଣ୍ଟ ପକାଉଛନ୍ତି, ଏଇସବୁ ଫୁଲରୁ ହିଁ ସେ ତିଆରି ହେଉଛି। ଦେଖ, ଏଇ ଯେଉଁ କାଗଜ ଆଉ ଅଠା କି ରବର, ଏସବୁ କେଉଁଠୁ ମିଳୁଛି ଜାଣିଛ? ଏଇ ଯେଉଁ ଆମେ କାଗଜ ଲେଖୁଛନ୍ତି ଯେଉଁ କାଗଜରେ, ସେଟା ବାଉଁଶ ଗଛରୁ କାଗଜ ସବୁ ତିଆରି ହେଉଛି। ଦେଖିପାରୁଥିବ ବାଉଁଶ ଗଛ। ଆଉ ଆକାଶିଆ ଗଛରୁ ଅଠା ତିଆରି ହେଉଛି। ଆମେ ଯେଉଁ ଅଠା ତିଆରି କରୁଛୁ ନା, ବହି ଫହି ଚିରିଗଲେ ସେ ଅଠା କି କୌଣସି ଅଠା ତିଆରି କର, ସେ ଆକାଶିଆ ଗଛରୁ ହିଁ ତିଆରି ହେଉଛି। ଆଉ ତୁମେ ରବର ଗଛ ଦେଖ, ରବର ଗଛରୁ ହିଁ ରବର ତିଆରି ହେଉଛି। ତମେ ରବର ଲିଭେଇବାରେ ସାହାଯ୍ୟ କରୁଛ। ଦେଖିବ, ରବର ବଲ୍ରେ ବି ତମେ ଖେଳୁଛ, ସେସବୁ କେଉଁଥିରୁ ହେଉଛି? ରବର ଗଛରୁ ହେଉଛି। ଉଦ୍ଭିଦ ବିଭିନ୍ନ ଜିନିଷ ଦେବା ସହିତ ବାୟୁମଣ୍ଡଳକୁ ବି ସଫା ରଖୁଛି। ବାୟୁମଣ୍ଡଳରେ ସଫା ରଖୁଛି ଉଦ୍ଭିଦ, ଆମକୁ ଅମ୍ଳଜାନ ଯୋଗାଉଛି। ଏସବୁଥିରୁ ଆମେ ଜାଣିଲେ କ'ଣ ନା ଆମେ ଉଦ୍ଭିଦ ବିନା ବଞ୍ଚିପାରିବା ନାହିଁ। ସେଥିପାଇଁ ଉଦ୍ଭିଦ ଆମର ବନ୍ଧୁ। ଉଦ୍ଭିଦ ସେଥିପାଇଁ ଆମର ବନ୍ଧୁ ହେଇକି ଅଛି। ତା ବିନା ଆମେ କେବେ ବଞ୍ଚିପାରିବା ନାହିଁ। ଉଦ୍ଭିଦ ତ କେତେ ଜିନିଷ ଦେଉଛି, ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଉଦ୍ଭିଦ ଦେଉଛି। ତୁମେ ପୂର୍ବରେ ବି ପଢ଼ିଛ। ଦେଖ କେମିତି ସେ ପରିବେଶକୁ ସଫା ରଖୁଛି ନା। ଦେଖ, ଏଇଠି ଗୋଟେ ତମର ତୁଳସୀ ଗଛର ଚିତ୍ର ଦେଇଛି, ଆଉ ଗୋଟେ ତୁମ ଭଳି ଗୋଟେ ପିଲାଟେ। ତୁଳସୀ ଗଛ ଠାରୁ ଏ ପିଲାଟି ଅମ୍ଳଜାନ ଗ୍ରହଣ କରୁଛି। ଆମେ ଯେଉଁ ନିଶ୍ୱାସ ନେଉଛ, ତୁମେ ମାନେ ନିଶ୍ୱାସ ନେଉଛ ନା, ସେଟା କୋଉଠୁ ପାଉଛ ଜାଣିପାରୁଛ? ସେ ଗଛ ଠାରୁ ହିଁ ଆମେ ଅମ୍ଳଜାନ ପାଉଛନ୍ତି। ଆଉ ତୁମେ ନେଲା ପରେ ଦେଖୁଥିବ ଯେଉଁ ଅଙ୍ଗାରକାମ୍ଳଟା ଛାଡ଼ୁଥିବ। ଅଙ୍ଗାରକାମ୍ଳ ଯେଉଁଟା ଛାଡ଼ୁଛ ଦେଖୁଛ ନା, ଯେଉଁଟା ଛାଡ଼ିଲା ବେଳେ ଦେଖୁଥିବ ଗରମ ଲାଗୁଥିବ। ହାତ ଦେଇଦେବ ନାକ ପାଖରେ, ଦେଖିବ ଟିକେ ଗରମ ଲାଗୁଥିବ। ଅଙ୍ଗାରକାମ୍ଳ ଗ୍ୟାସଟାକୁ କିଏ ନେଉଛି? ଗଛ ନେଉଛି। ଯଦି ଗଛ ନଥାନ୍ତା, ତମେ ଅଙ୍ଗାରକାମ୍ଳ ଗ୍ୟାସଟାକୁ କୁଆଡ଼େ ଯାଇଥାନ୍ତା? ବାୟୁମଣ୍ଡଳରେ ଦୂଷିତ କରିଥାନ୍ତା, ବାୟୁମଣ୍ଡଳରେ ସେ ଘୁରି ବୁଲିଥାନ୍ତା। ବୁଝିପାରିଲ? ତାହେଲେ ଆମର ବୃକ୍ଷ ନିହାତି ଆବଶ୍ୟକ। ଦେଖ, ଜଳ ଅନୁସାରେ ଉଦ୍ଭିଦର ସ୍ଥାନ ବି ଅଲଗା ଅଲଗା ଅଛି, ହେଲା। ଜଳର ଆବଶ୍ୟକତା ଅନୁସାରେ ଉଦ୍ଭିଦମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲ? କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ଜଳର ଆବଶ୍ୟକତା ଅନୁଯାୟୀ। ସେଗୁଡ଼ିକ ହେଲା ଜଳଜ ଉଦ୍ଭିଦ, ଆର୍ଦ୍ରଭୂମିଜ ଉଦ୍ଭିଦ, ମରୁଜ ଉଦ୍ଭିଦ। କଇଁ ଫୁଲ, ପଦ୍ମ ଫୁଲ, ଚିଙ୍ଗୁଡ଼ିଆ ଦଳ, ବିଲାତି ଦଳ, ଏସବୁ କ'ଣ ସେଇ ଜଳଜ ଉଦ୍ଭିଦ। ଏମାନେ କ'ଣ ବଢ଼ିବା ପାଇଁ ଅଧିକ ଜଳ ଆବଶ୍ୟକ କରନ୍ତି। ତାଙ୍କର ପୁରା ଜଳରେ ରହିବା ଦରକାର। ପଦ୍ମ, କଇଁ, ଚିଙ୍ଗୁଡ଼ିଆ ଦଳ, ବୋରଞ୍ଝାଞ୍ଜି, ବିଲାତି ଦଳ, ପାଣି ସିଙ୍ଗଡ଼ା, ଏମାନେ ସବୁ ଅଧିକ ଜଳରେ ବଢ଼ିପାରନ୍ତି। ଆଉ ସୁନସୁନିଆ, କଳମ, ସୋଲ, ବ୍ରାହ୍ମୀ ଇତ୍ୟାଦି ଉଦ୍ଭିଦ ସନ୍ତସନ୍ତିଆ ଜଳରେ ବଢ଼ିପାରନ୍ତି। ଯେଉଁଠି ଅଳ୍ପ ଅଳ୍ପ ପାଣି ଥିବ ବି ସେମାନେ ବଢ଼ିପାରିବେ।
ଏବେ ଦେଖିବା ଦୁଇରେ ମରୁଜ ଉଦ୍ଭିଦ। ମରୁଜ ଉଦ୍ଭିଦ କ'ଣ ପିଲାମାନେ? ନା, ଯେଉଁ ଅଞ୍ଚଳରେ ଆଦୌ ବର୍ଷା ହୁଏ ନାହିଁ ବା ଅତି କମ୍ ବର୍ଷା ହୁଏ, ସେଠାରେ ଖଜୁରୀ, ଝାଉଁ, ସିଜୁ, ନାଗଫେଣୀ ଇତ୍ୟାଦି ଉଦ୍ଭିଦ ହୋଇଥାନ୍ତି। ଏମାନଙ୍କୁ ମରୁଜ ଉଦ୍ଭିଦ କହନ୍ତି। ହେଲା, ଯେଉଁଠି ଆଦୌ ମରୁଭୂମିରେ ଆଦୌ ବର୍ଷା ହୁଏ କି, ତ ସେଠି କଣ୍ଟା ଜାତୀୟ ଉଦ୍ଭିଦ ଦେଖିଥିବ। ତ ଯେଉଁଠି ଆଦୌ ବର୍ଷା ହୁଏ ନାହିଁ, ବହୁତ କମ୍ ହୁଏ, ସେଠି ସବୁ ଏଇ ଗଛ ଦେଖ। ଦେଖ, ନାଗଫେଣୀ ଗଛ ତମ ବହିରେ ଦେଇଛି, ଏଇ କଣ୍ଟା ଗଛ, ଖଜୁରୀ ଗଛ ଦେଖିପାରିଲ? ତାପରେ ଏବେ ଦେଖିବା ଆର୍ଦ୍ରଭୂମିଜ ଉଦ୍ଭିଦ। ଆର୍ଦ୍ରଭୂମିଜ ଉଦ୍ଭିଦ କହିଲେ କ'ଣ ପିଲାମାନେ? ନା, ମାଟିରୁ ଜଳ ସଂଗ୍ରହ କରି ବଢୁଥିବା, ଅଧିକ ଜଳ ଦରକାର କରୁନଥିବା ଗଛ ଗୁଡ଼ିକୁ ଆର୍ଦ୍ରଭୂମିଜ ଉଦ୍ଭିଦ କୁହାଯାଏ। ମାଟିରୁ ସେ ଯେତିକି ଜଳ ତାର ଆବଶ୍ୟକ, ସେ ମାଟି ତଳୁ ହିଁ ତାର ସଂଗ୍ରହ କରୁଛି, ଆଉ ତାର ଅଧିକ ଜଳ ଦରକାର ନୁହଁ। ସେଇମାନଙ୍କୁ କହିବା କେବଳ ଆର୍ଦ୍ରଭୂମିଜ ଉଦ୍ଭିଦ। ତାହେଲେ କୋଉଗୁଡ଼ା ସେଗୁଡ଼ା? ନା, ପିଜୁଳି ଗଛ, ନିମ୍ବ ଗଛ, ଅଁଳା ଗଛ, ଏଗୁଡ଼ା କ'ଣ? ଆର୍ଦ୍ରଭୂମିଜ ଉଦ୍ଭିଦ। ପିଲାମାନେ ମନେ ରଖିବ, ଆର୍ଦ୍ରଭୂମିଜ ଉଦ୍ଭିଦ କ'ଣ, ଜଳଜ ଉଦ୍ଭିଦ କ'ଣ, ଏସବୁ ମନେ ରଖିବ। ଉଦ୍ଭିଦ ଆମର କାହିଁକି ବନ୍ଧୁ କହୁଛନ୍ତି, ସେ ଆମର କାହିଁକି ବନ୍ଧୁ ହେଲା, ଏସବୁ କହିଲି। ତୁମେ ତାକୁ ବାରମ୍ବାର ଟିକେ ଘରେ ପଢ଼ିବ। ଏବେ ତୁମ ପାଇଁ HW ଦେଇଛି, ଦେଖ। ଘର ତିଆରି ପାଇଁ କାଠ ପାଉଥିବା ଦୁଇଟି ଉଦ୍ଭିଦର ନାମ ଲେଖ। 2 ନମ୍ବର, ସୁବାସିତ ଅତର ତିଆରିରେ ଲାଗୁଥିବା ଦୁଇଟି ଉଦ୍ଭିଦର ନାମ ଲେଖ। 3 ନମ୍ବର ହେଲା, କାଗଜ କେଉଁଥିରୁ ମିଳେ? 4 ହେଲା, ଜଳ ଅନୁସାରେ ଉଦ୍ଭିଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5ରେ ମରୁଜ ଉଦ୍ଭିଦ କାହାକୁ କୁହାଯାଏ? ତମେ ତ ଏବେ ପଢ଼ିଲ, ତାକୁ ଟିକେ ଘରେ ପଢ଼ି ସାରିକି HWକୁ କରିବ।